ମୋହନା ବ୍ଲକ ଆକିଲି ସ୍ଥିତ କେଶରୀ ନଗର ହନୁମାନ ମନ୍ଦିରରେ ବିଜେପି ନେତା ଶ୍ରୀତମ ଦାସ ଆଜି ସନ୍ଧ୍ୟା 5ଟା ସମୟରେ ହନୁମାନ ମନ୍ଦିରର କମିଟି ପକ୍ଷରୁ ବାଜା ବଜାଇ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା। ଶ୍ରୀ ଦାସ କେଶରୀ ନଗର ପରିସରରେ ଥିବା ଗଣେଶ ମନ୍ଦିର ଓ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା ପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ମନ୍ଦିର ପରିଚାଳନା କମିଟି ସଭାପତି ଶିବରାମ ସୁଆରଙ୍କ ସହ ଅଶୋକ ରଣଜିତ, କୈଳାସ ରଣଜିତ, ପ୍ରଶାନ୍ତ ସୁବୁଦ୍ଧି, ଶିବରାମ ଗୌଡ଼, ପପୁ ସାମଲ, ଜିତେନ୍ଦ୍ର କୁମାର ବେହେରାଙ୍କ ସହ ବହୁ ଜନସାଧାରଣ ଯୋଗ ଦେଇଥିଲେ। ବିଜେପି ନେତା ଶ୍ରୀତମ ଦାସ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ମନ୍ଦିରର ଉନ୍ନତିକରଣ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ସହଯୋଗ କରିବେ।